ଏମିତି ଓଇ ରାଣୀ, ଏମିତି ବସ। ଏମିତି ବସିବି, ବାଲିଆ ଯିବ, ଏମିତି ବସିବି। ହେଇ, ଏମିତି ରହ ରହଲ, ମୋର ନାଗି ଯାଉଛି ସବୁ। ଓ ହାଏ କହିଦେଲୁ ଟିକେ ରାନୁ, ହାଏ କହିଦେ ରାନୁ, ହାଏ କହିଦଉନୁ। ରାନୁ କାଇଁ ତୋ? ରାନୁ କାଇଁ? ମୁହଁରେ ନଗେଇ ଦେଇଛି ଆଉ। ରାନୁର ରୁମାଲ ଆଣି ତା ମୁହଁ ପୋଛି ଦେଇଥାନ୍ତା। କୋଉଠି ପୁରେଇଛୁ? କାହିଁକି ଏଥର ନାହିଁ ବା, ଏ ଏକରେ ଅଛି। ଦେଖିକି ଓଇ, ପଡ଼ିଯିବୁ, ଦେଖିକି ଧର ଧର, ଏଇଠିକି ହାତ ଧର, ହାତ ଧର। ପୋଛିଦେ ତା ମୁହଁ କେମିତି ଦେଖାଯାଉଛି। ଦେଖ ଦେଖ, ହାତ ପୋଛିଦେ।
ତାଙ୍କ ନାକଟା ପୋଛ, ରାଗ ପଡିବ।
ଇଆଡ଼କୁ ରାସ୍ତା ଭଲ ନଥିଲା, ହେଇଯାଇଛି। ଏତେ ଭଲ ଥିଲା କଣ ଥରେ ଥରେ।
ଭଲ ନଥିଲା ରୋଡ, ଏବେ ତିଆରି ହେଇନି। ଆଉ ପାଠ ହାତ ପୁରା। ଦେଖା ଛଡ଼େଇ
ବାଲିଆ କୋଉଠି ହେଲା? ବାଲିଆ ଅଛି ଆହୁରି ଆଗକୁ। ପାଣି ପିଇବୁ? ପାଣି ପିଇବୁ? ପିଇବୁ ପାଣି? ପିଇବୁ ପାଣି? ପିଇବୁ?
କଣ?
ପାଣି ପିଇବୁ?
ବସ ସେଇଠି।
ଏଇଠିକି ଏଇଠିକି ବସିବା ଆ।
ବାଡ଼େଇବି ଠିଆ ହେଲେ।
ବସିବୁ?
କଣ ଗୋଡ଼ରେ ମୁଁ ବସେଇ ପାରିବି?
କଣ କହୁଛି?
ଗୋଡ଼ରେ ବସିବି।
ସେଠି ବସିତା, ଗୋଡ଼ ନମ୍ବେଇ ଦଉନୁ।
ଗୋଡ଼ ନମ୍ବଉନୁ।
ଗୋଡ଼ ନମ୍ବେଇ ଦେ।
ଆସିଛୁ, ହଇରାଣ ହ।
ତୁ ତ ଘରେ ରହିଥାନ୍ତୁ, ଖାଇଥାନ୍ତୁ, ପିନ୍ଧୁ, ଘରେ ରହିଥାନ୍ତୁ, ଆଉ ତ କାଇଁ?
ମୁଁ କହିଲି ଟିକେ ଝିଅ ପାଖରେ ରହ, ଟିକେ ଝିଅକୁ କେମିତି ନେଇଯିବ, ତୁ ତୋର ଆଇଛୁ, ଟିକେ ଝିଅକୁ ନେଇଗଲେ।
ଏଇଲୋ ଭଲ ଗୀତ ବୋଲୁଛୁ, ଗୀତ ଭଲ, ଗୀତ ବୋଲ।
ଗାଡ଼ି ଯାଇଥିଲି ଗାଡ଼ି।
ଭଲ ଗୀତ ବୋଲ। ବାଡୁଆ।
ଗଡ଼ଗଡ଼ି ରହିଲା ସେ ଲାଷ୍ଟ ପାଖରେ ଅଛି କଥା।
ଆଉ ବିଲରେ ଚାଲିକି ଆସିପାରୁନି।
ଇଆଡ଼କୁ ପଳେଇ ଯାଇଥିଲେ କାମ
ଖାଲି ନାଚି ନାଚିଲେ ପଡୁଛି। କଣ କରିବା?
ସଫା କର ଏଇଠି। ରହଲୋ ପୁରା ଥାଉ। ସିଏ ବି ବସିବ ହେଲେ ସିଏ ଚପଲ ନା ଓଲା ନା।
ଓଲା ନା, ଥାଉ ଥାଉ ଥାଉ, ଠିଆ ହେଇଛୁ, ଓଲା ନା। କଣ କହୁଛୁ?
ତୁ ଠିଆ ହେଇଛୁ, ଓହ୍ଲେଇବୁନୁ ହେଲା। ସେ ଫୁଲେଇ ଝିଅଟା ଚପଲ ଓହ୍ଲେଇକି ଇଏ କରିଦଉଛି। ଖୁସି ଦେଇ ଫୁଲେଇଟା ନା।
ଆମେ ଏଇ ବାଟେ ଚାଲି ଚାଲି ପଳଉ।
ଆ?
ଏକରେ ନା ସେକରେ ଆଗ ବାଟ। ଏଇଟା ତା ବାରି ବାଟ।
ତତେ ପାଇ ମନ। ଚୁଟି ଖାଲି ଉପୁଡ଼ିଲାଣି ଦେଖ। ଏଇ ଚୁଟି ଖାଲି ଉପୁଡ଼ି, କେତେ ଉପୁଡ଼ିକି ପତଳା ହେଇଯାଇଛି। କେତେ ହାତରେ, କେତେ ହାତରେ ଦେଖ। ଦେଖି ଦିଅନ୍ତୁ ଲୋକମାନେ ନା ଆମ ବାଲିଆ ବଜାର ଟିକେ ଲୋକ। ଗାଡ଼ି କେତେ ଗାଡ଼ି ଲୋ, ବାଇକ୍ କେତେ ଯାଉଛି। ଗାଈ ପୁଣି କ'ଣ କରୁଥିଲା? ପକେଇ ନଥାନ୍ତି, ଚାଲ ମତେ।
ତମ ଦୋକାନ।
ଲୋକ।
ଏକାଠି ହେବୁ ଆମେ ମାସକୁ ଥରେ, ବିହୁ ପାୟଳରେ ମିନତି କରେ ପ୍ରଭୁ।
ଧନ୍ୟବାଦ। ଏବେ ଆମେ ଦେଶାତ୍ମବୋଧକ ଗୀତ ବନ୍ଦେ ଉତ୍କଳ ଜନନୀ ପାଇଁ ସମସ୍ତେ ଟିକେ ଠିଆ ହେବା ଏବଂ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ।
ସେ 2019 ମସିହାରୁ ଯୋଡ଼ି ହୋଇଥିଲେ ମଧ୍ୟ ବିଗତ ବର୍ଷରେ ସେ ଆମ ଅଞ୍ଚଳରେ ପରିଦର୍ଶନ କରିଥିଲେ ଏବଂ 6 ଲକ୍ଷ ଟଙ୍କାର କ୍ଷୁଦ୍ରାତି କ୍ଷୁଦ୍ର ଋଣ ନାନୋ ଫାଇନାନ୍ସ ବିନା ସୁଧରେ।
ଆମ ସମବାୟର ଗଣିତ ହେଉଛି ହସିବା। ଆମର ସମବାୟ ଦଳ ଫାଇନାନ୍ସିଆଲ ଆୱାରନେସ୍, ଆର୍ଥିକ ସାକ୍ଷରତା, ବୁକ୍ କିପିଂ, ହିସାବ ରଖିବା, ଆମ ଲୋନ୍ ମ୍ୟାନେଜମେଣ୍ଟ, ଋଣର ପରିଚାଳନା କରିବା, ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ପ୍ରଦାନ କରିବା, ଏକ୍ସପେଣ୍ଡିଚର ଏବଂ ସୋସିଆଲ ଆକ୍ଟିଭିଟିଜରେ ଆମ ସମବାୟ ହେଉଛି। ସ୍ମାଇଲ୍ ଏରିଥମେଟିକ୍, ସ୍ମାଇଲ୍ ଫ୍ୟାକ୍ଟର, ହସିବାର କାରଣ ହେଉଛି କାପାସିଟି ବିଲ୍ଡିଂ ଅଫ୍ ମେମ୍ବର୍ସ, ମେମ୍ବରମାନଙ୍କର ଦକ୍ଷତା ବୃଦ୍ଧି କରିବା, ଜୀବିକା ସମ୍ବନ୍ଧୀୟ ଦକ୍ଷତାରେ ଉନ୍ନତି ଆଣିବା, ଜେଣ୍ଡର ସେନ୍ସିଟାଇଜେସନ୍, ଲିଙ୍ଗଗତ ବୈଷମ୍ୟତା, ପାରିବାରିକ ହିଂସା, ଡିସିସନ୍ ମେକିଂ, ନିଷ୍ପତ୍ତି ଗ୍ରହଣ, ସାନିଟେସନ୍, ପରିଷ୍କାର, ମାଆମାନଙ୍କୁ ସାନିଟେସନରେ ଆମେ ଅନ୍ତର୍ଭୁକ୍ତ କରିବା। ଆମର ସମବାୟ ଏଇ 2024-25 ଆର୍ଥିକ ବର୍ଷରେ 7840 ମାଆମାନଙ୍କ ପାଖରେ ଆମେ ଆଜି ପହଞ୍ଚି ପାରିଛେ।
ଏଇ 2025 ଆର୍ଥିକ ବର୍ଷ ସୁଦ୍ଧା ଆମର 7840 ମେମ୍ବରସିପ୍ ସହିତ ଆମେ କାମ କରୁଛେ। ବେସିକାଲି ଆମେ OBC category, SC category ସହିତ ଆମେ ବେସିକାଲି କାମ କରୁଛେ। ଆମର ଯେଉଁ ଦଳ ଅଛି, ASB group ଅଛି, 2024-25ରେ ଆମେ 412 ଗ୍ରୁପ୍ ପାଖରେ ଆମେ କାମ କରିପାରୁଛେ। 412 ଗ୍ରୁପ୍ ଆମ ସମବାୟରେ ବର୍ତ୍ତମାନ ଅଛନ୍ତି। ଆମର ସେଭିଙ୍ଗସରେ ମୋବିଲାଇଜରେ 9,42,41,000 ଟଙ୍କା ବର୍ତ୍ତମାନ ଆମ ସମବାୟରେ ଜମାକାରୀଙ୍କର ଜମା ରାଶି ରହିଅଛି। ଲୋନ୍ ଡିସବର୍ସରେ ଆମେ ଏଇ 2024-25 ଆର୍ଥିକ ବର୍ଷରେ 4 କୋଟି 13 ଲକ୍ଷ ଟଙ୍କା ଆମେ ମା ମାନଙ୍କୁ ଋଣ ପ୍ରଦାନ କରିପାରିଛେ। ଆମର ବର୍ତ୍ତମାନ ଲୋନ୍ ଯେଉଁ ଋଣ, ଲୋକଙ୍କ ପାଖରେ ଋଣ ଜମା ଅଛି 5 କୋଟି 57 ଲକ୍ଷ ଆମର ମା ମାନେ ଋଣ ନେଇଛନ୍ତି। ଆମର ଏଫଡିରେ 3 କୋଟି 40 ଲକ୍ଷ 65 ହଜାର ଏଫଡି ଜମା ବ୍ୟାଙ୍କରେ ଜମା ଅଛି। ଆମର ଯେଉଁ ସୋସିଆଲ ସିକ୍ୟୁରିଟି, LIC ସହିତ ଆମେ ଯେଉଁ ସହବନ୍ଧିତ ହୋଇ କାମ କରୁଛେ, ଏଇ 2024-25 ଆର୍ଥିକ ବର୍ଷରେ 63 ଲକ୍ଷ ଟଙ୍କା ଆମେ ଏଇ ବର୍ଷ ସୋସିଆଲ ସିକ୍ୟୁରିଟିରେ ଆମେ ଜମା ତାକୁ କରିଛେ। ଆମର 2024-25ରେ ଇନକମ୍ ଆମେ କୋଟିଏ 2 ଲକ୍ଷ ଟଙ୍କା ଆମେ ଇନକମ୍ କରିପାରିଛେ ଏବଂ ଖର୍ଚ୍ଚରେ କୋଟିଏ 2 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ ପାଇଁ ରଖିଛେ। ଆଉ ପ୍ରଫିଟ୍ ଆମର 2 କୋଟି 37 ଲକ୍ଷ ଏଇ 2024-25, ସରି, 2,37,000 ଟଙ୍କା ଆମେ ପ୍ରଫିଟ୍ ଏଇ 2000 ଆର୍ଥିକ ବର୍ଷରେ ଆମେ କରିପାରିଛେ। ଆମର ଯେଉଁ ସୋସିଆଲ ଆକ୍ଟିଭିଟିରେ, ସାମାଜିକ କାର୍ଯ୍ୟକ୍ରମରେ ରହିଛି, କାପାସିଟି ବିଲ୍ଡିଂରେ ଆମେ 839 ଜଣ ମାଆମାନଙ୍କୁ ଆମେ ତାଙ୍କୁ ସେବା ଯୋଗାଇ ପାରିଛେ। ସ୍କିଲ୍ ଟ୍ରେନିଂରେ 23 ଜଣଙ୍କୁ ଆମେ ତାଙ୍କର ଦକ୍ଷତା ବୃଦ୍ଧି କରିପାରିଛେ। ଡୋମେଷ୍ଟିକ୍ ଭାଇଲେନ୍ସରେ, ପାରିବାରିକ ହିଂସାରେ ଆମେ 18 ଜଣ ମାଆମାନଙ୍କ ସହିତ ତାଙ୍କ ପାରିବାରିକ ସମାଧାନ କରିପାରିଛେ। ସାନିଟେସନରେ 675 ଜଣଙ୍କୁ ମାଆମାନଙ୍କ ସହିତ ଆମେ ସାନିଟେସନ କାର୍ଯ୍ୟକ୍ରମରେ ରହିପାରିଛେ, ଯେଉଁଟା ଆମର ନାପକିନ୍ ପ୍ୟାଡ଼ରେ ଆମେ ମାଆମାନଙ୍କ ସହିତ କାମ କରିପାରୁଛେ। ପିଓର ଡ୍ରିଙ୍କିଂ ୱାଟରରେ ଆମର ପ୍ରିଭିୟସ୍ ବର୍ଷରେ ଆମେ 415 ଜଣଙ୍କୁ ଆମେ ଦେଇଥିଲେ, ଏଇ ବର୍ଷ ଆମେ କାମ କରିପାରିଲେ। ପ୍ରଥମତଃ ମୂଳ ଲକ୍ଷ୍ୟ ହେଉଛି, ଆମ ପୂର୍ବରୁ ଆମ ଏୟାର କ୍ରେଡିଟ୍ କୋଅପରେଟିଭ ସମବାୟ ନାଁରେ କାର୍ଯ୍ୟ କରିଆସୁଥିଲା। ବର୍ତ୍ତମାନ ଆମେ ତାକୁ ତାର ନାମ ପରିବର୍ତ୍ତନ କରିବାକୁ ଚାହୁଁଛେ। ଯେହେତୁ ପୂର୍ବରୁ ଏୟାର ନାଁଟା ଗୋଟେ NGO ସହିତ ଜଡ଼ିତ ହୋଇ କାର୍ଯ୍ୟ କରିଆସୁଥିଲା, ତେଣୁ ଆମେ ବର୍ତ୍ତମାନ ଏୟାର ନାଁଟାକୁ ପରିବର୍ତ୍ତନ କରି ସେବା ଓମେନ୍ କ୍ରେଡିଟ୍ କୋଅପରେଟିଭ ସୋସାଇଟି LTD ନାମରେ ଆମେ କରିବାକୁ ଯାଉଛୁ। ଆଜିର ଏହି ବୈଠକରେ ଏଇ ଜିନିଷ ଆମେ ସହମତି ରଖୁଛୁ। ବଜେଟରେ ଆମର 2024-25ରେ ଇନକମରେ କୋଟିଏ 16 ଲକ୍ଷ ଟଙ୍କା ରଖିଛେ, ଏକ୍ସପେଣ୍ଡିଚରରେ କୋଟିଏ 11 ଲକ୍ଷ, 4,78,000 ଆମେ ଇନକମ୍ କରିବା ପାଇଁ ପ୍ଲାନିଂ କରିଛେ। ଅଡ଼ିଟରେ ଆମେ 4,18,000 କ୍ୟାପିଟାଲ ଆମାଉଣ୍ଟରେ ଅଛି। ଲାଇବିଲିଟି ପୋଜିସନରେ 9 କୋଟି 79 ଲକ୍ଷ, ଫିକ୍ସଡ ଆସେଟ୍ରେ 6 ଲକ୍ଷ 65 ହଜାର, କରେଣ୍ଟ ଆସେଟ୍ରେ 9 କୋଟି 77 ଲକ୍ଷ ଆମେ ଅଡ଼ିଟ୍ ରିପୋର୍ଟରେ କାମ କରିଛେ। ଆମେ ଏୟାର କ୍ରେଡିଟ୍ କୋଅପରେଟିଭ ନାଁକୁ ଚେଞ୍ଜ କରି ସେବା ଓମେନ୍ କ୍ରେଡିଟ୍ କୋଅପରେଟିଭ ନାଁ କରିବାକୁ ଯାଉଛେ। ସେଇଥିରେ ମୋତେ ସମସ୍ତ ମା ମାନଙ୍କର, ଆମ ସମବାୟ ମେମ୍ବର ମାନଙ୍କର ସହମତି ମୁଁ କାମନା କରୁଛି।
ପଇସା କେତେବେଳେ ସବୁବେଳେ ଆବଶ୍ୟକ ପଡ଼ିନଥାଏ। ତେଣୁ ଆମେ ଉପରେ ବସିଲେ କଣ ବଡ଼ ହେଇଯିବୁ, ତା ନୁହେଁ। କିଭଳି ମହିଳା ସମାବେଶ ମହିଳାମାନଙ୍କ ଆଗରେ, ସେ ଜିନିଷ ତାଠୁ ଆଉ କିଛି ଉତ୍ଫୁଲ୍ଲିତ ଜିନିଷ ନାହିଁ। ତେଣୁ ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣମାନେ ହୃଦୟ ଖୋଲା କରି କହିଲେ, କିଏ ଅସୁସ୍ଥ ଏ ସଂସ୍ଥା ପ୍ରତି ଅଛନ୍ତି, ଟିକେ ହାତ ଟେକିଲେ। ଏ କାର୍ଯ୍ୟକ୍ରମରେ ଯେ କରାଯାଇଛି, ଏ ନା ଏୟାର କୋଅପରେଟିଭ ବଦଳରେ ଆମର ସେବା ଓମେନ୍ସ କ୍ରେଡିଟ୍ କୋଅପରେଟିଭ।
ବହୁତ ବଢ଼ିଆ କଥା ସେବା। ଆଉ ଯେତେ ଘାତ ପ୍ରତିଘାତ ଯାହା 2003 ମସିହାରୁ ଆସିଛି, ସବୁ କିଛି ଆମେ ଦୁଇ ଜଣ ଡିସ୍କସନ୍ କରିଥାଉ କେମିତି ଆକୁ ପ୍ରତିହତ କରିବା। ଏତେ ବଢ଼ିଆ ଲୋକ, ଆପଣମାନଙ୍କୁ କହିଦେଉଛି, ବହୁତ ଭଲ ଲୋକ, ବହୁତ ଭଲ ଲୋକ। ତେଣୁ ମୁଁ ତାଙ୍କୁ ଆଜି ସମ୍ବର୍ଦ୍ଧିତ ନ କରି, ଯେହେତୁ ଏତେ ମହିଳା ସମାବେଶ, ମୁଁ ସମୟରେ ରହିପାରିବିନି। ମୁଁ।